ସେମାନଙ୍କ ଦେହ ସାରା ଯୋଉଟା କି ଝିଅ ମାନଙ୍କୁ ଦୁଷ୍କର୍ମ କରାହଉଛି, ସେଇଟା ବେଶୀ ଆମ ଓଡିଶାରେ ହିଁ ହଉଛି। କାହିଁକି ନା ବାହାରେ ଏଇଟା ହବାର ବହୁତ କମ ଅଛି, କାହିଁକି ନା ଓଡିଶାରେ ବହୁତ ହଉଛି। କାହିଁକି ନା ଏଇଠି ଝିଅ ମାନଙ୍କୁ କାଲି କାଲି ରେପ୍ କରିଦଉଛନ୍ତି, ରାତାରାତି ସେମାନଙ୍କୁ କୋର୍ଟ କଚେରୀ ଦେଖିକି ସେମାନଙ୍କୁ ଖଲାସ ବି କରିଦଉଛନ୍ତି।
ଓହୋ, ଓଡ଼ିଶାରେ ତାହେଲେ ବେଶୀ ରେପ୍ ହେଉଛି। କାହିଁ ହେଉଛି ସେଇଟା କହୁନ, କ'ଣ ପାଇଁ ହେଉଛି ସେଇଟା ବି କୁହ।
ଧନୀ ଲୋକଙ୍କ ପାଇଁ ଗୋଟେ ଆଇନ ଆଉ ଗରିବ ଲୋକମାନଙ୍କ ପାଇଁ ଆଉ ଗୋଟେ ଆଇନ। ତାଙ୍କର ଯୋଉଠି ଟଙ୍କା ଫୋପାଡ଼ିବେ, ସେମାନେ ସେଇଠି କଥା କହିବେ। ସେମାନଙ୍କୁ କେବେ ହେଲେ ମଣିଷର ଇଜ୍ଜତ ଦେଖାଯିବନି, ସେମାନଙ୍କୁ ସବୁବେଳେ ଟଙ୍କା ହିଁ ଦେଖାଯିବ।
क्या क्या बोला तूने?
ଆରେ ମ୍ୟାଡ଼ାମ, ତମେ କ'ଣ କହୁଛ ନିଜେ ବି ଜାଣିପାରୁଛ ନା ନାହିଁ? ନା ମନକୁ ମନ ଖାଲି ମିଡ଼ିଆ ଆଗରେ ଗପି ଚାଲିଛ? ଓଡ଼ିଶାରେ ବେଶୀ ରେପ୍ ହେଉଛି ତମେ କହିଲ, ହଁ ମୁଁ ମାନୁଛି। କ'ଣ ପାଇଁ ହେଉଛି, କାହିଁକି ହେଉଛି, ସେଇଟା ତ କହିଲନି। ପୁଅ ପିଲା ସର୍ଟ ପ୍ୟାଣ୍ଟ ପିନ୍ଧିକି ବୁଲିବା କଥା, ତମେ ସର୍ଟ ପ୍ୟାଣ୍ଟ ପିନ୍ଧିକି ବୁଲିବ, ଏଡ଼ିକି ଏଡ଼ିକି ପେଟ ନାହିଁ ଦେଖେଇକି ଭିଡ଼ିଓ କରିବ, ଆଉ ତମମାନଙ୍କୁ ରେପ୍ ହେବନି ତ କାହାକୁ ହେବ? ଟିକେ ବାଗେଇକି।
ସେଇଥିପାଇଁ ତ ବହୁତ ଦୁଃଖର କଥା, କାହିଁକି ନା ମୁଁ ବି ଗୋଟେ ଝିଅ। କାହିଁକି ନା ଆଉ ଗୋଟେ ଝିଅ ସହିତ ଯଦି କିଛି ବି ଖରାପ ହବ, ତାହେଲେ ମୁଁ ବି ଗୋଟେ ଝିଅ, ସେଇ କଷ୍ଟଟା ମୁଁ ନିଜେ ବୁଝିପାରିବି।
कहाँ बैठा हूँ, किससे बात कर रहा हूँ, क्या बात कर रहा हूँ, समझ में नहीं। कंट्रोल।
ସେଥିପାଇଁ ଯଦି ସରକାର ମୁହଁ ଫିଟେଇବନି, ତାହେଲେ ଆମେ ମାନେ ଆଉ କଣ କରିପାରିବା? ଆମ ମାନଙ୍କର କାମ ଯେ ଆମେ ମାନେ ଯେମିତି ସତର୍କ ରହିବା, କାହିଁକି ନା ଆମେ ଝିଅ, ସବୁବେଳେ ନିଜ ଦେହକୁ ଆମେ ସତର୍କ ରଖିବା କଥା। ସେଇଥିପାଇଁ ମୁଁ ବାର ବାର ଅନୁରୋଧ କରିକି କହୁଛି, ସରକାର କିଛି ନା କିଛି କର, କାହିଁକି ନା
ମୁଁ ମାନିଲି ତମେ କହିଲ କି ମାନେ ଝିଅ ପିଲାଙ୍କୁ ସତର୍କ ରହିବାକୁ, ବାସ୍ ମୁଁ ମାନୁଛି, ଏଇଟା ଠିକ୍ କହିଲ। ଆଉ ଯେଉଁ ତା ପର ୱାର୍ଡ଼ଟା କ'ଣ କହିଲ, ସରକାର କିଛି ନା କିଛି କରୁ। ଓହୋ, ତମେ ଏଡ଼ିକି ଏଡ଼ିକି ପିନ୍ଧୁଛ, ସରକାର ଏଡ଼ିକି ଏଡ଼ିକି ଦବ ନା କ'ଣ କହୁଛ? ତାହେଲେ ଗୋଟେ ଯୋଜନା ଆଣିବା, ଆଉ ମୋହନ ମାଝୀଙ୍କ ସହ କଥା ହେଇକି ଗୋଟେ ଯୋଜନା ଆଣିବା। ଏଡ଼ିକି ଡ୍ରେସ୍ କରିଦେଲେ ତମ ପାଇଁ ଆହୁରି ବଢ଼ିଆ ହେବ, ଆଉ ରେପ୍ ଓଡ଼ିଶାରେ ହେବନି, ପୁରା କମିଯିବ। ତ ମୁହଁକୁ ଟିକେ ଲଜ୍ଜା ଲାଗୁନି ଏଭଳିଆ କଥାବାର୍ତ୍ତା କରୁଛ? ତମେ ଜାଣି ଶୁଣି ମାନେ ଭୁଲ କରିବ, ସରକାର ଏଇଠି କ'ଣ କରିବ?
ନା ଏଠି ଝିଅ ମାନଙ୍କର ଇଜ୍ଜତ ଯାଉଛି। ଏଇଠି ଏଇ ସବୁ ଦେଖିକିରି ବାହାର ଲୋକମାନେ ଥଟ୍ଟା ଉଡଉଛନ୍ତି, କାହିଁକି ନା ଏଇଠି ସବୁ ଓଡିଶାରେ ହିଁ ବେଶୀ କ୍ରାଇମ ଚାଲୁଛି, ବାହାରେ ବେଶୀ ଚାଲୁନି। ଯୋଉମାନେ ଏ ସବୁ କାମ କରୁଛନ୍ତି, ସେମାନଙ୍କୁ କଠୋର ଦଣ୍ଡ ଦବା ଦରକାର। ସେମାନଙ୍କୁ ଖାଲି ଜେଲରେ ରଖିକି ଖାଇବା ପିଇବା ଦେଇକିରି ଛାଡ଼ିଦେଲେ ଭଲ ନୁହେଁ, କାହିଁକି ନା ସେମାନେ ଆଜି ଜେଲ ଗଲେ, ଖାଇବେ, କାଲି ପୁଣି ବାହାରି ପଡିବେ। ସେଇଟା ସଲ୍ୟୁସନ ନୁହେଁ। ସେମାନଙ୍କୁ କଠୋର ଦଣ୍ଡ ଦିଆଯାଉ, ଏମିତିକି ସେମାନଙ୍କୁ ମାରି ବି ଦିଆଯାଉ। ସେମାନେ ମଣିଷ ନୁହନ୍ତି, ସେମାନେ ରାକ୍ଷସ। ଯୋଉଠି ତାଙ୍କ
क्या क्या बोला तूने?
ଦିଦି, ଯାହା କହିଲ ମନକୁ ଗୋଟେ ପସନ୍ଦ ଲାଗିଲା, କିନ୍ତୁ ହେଲେ ଆଉ ତମେ ଯଦି ଏଇଭଳିଆ ଭିଡ଼ିଓ ସବୁ ବନେଇବ, ଟିକେ ଭିଡ଼ିଓଟାକୁ ଦେଖିଦିଅ, ତାପରେ ମୁଁ କହିବି। ଦେଖିଲ ନା ଭିଡ଼ିଓ? ଆଉ ଏଇଭଳିଆ ଭିଡ଼ିଓ ବନେଇଲେ ତମକୁ କୋଉ ଭଳିଆ କଠୋର କଠୋର ଦଣ୍ଡ ଦିଆଯିବ କୁହନ୍ତୁ, ତାପରେ ମୁଁ କହିବି କି ଆଉ ତମ ପ୍ରତି ଯିଏ ରେପ୍ କରୁଛି ତାକୁ କୋଉ ଭଳିଆ କଠୋର କଠୋର ଦଣ୍ଡ ଦେବା ଦରକାର। ତାଙ୍କୁ ତ ମରାଯିବ, ତମେ ଠିକ୍ କହିଲ। ଆଉ ତମେ ଯେଉଁ ସର୍ଟ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଛାତି ପେଟ ଦେଖେଇକି ଭିଡ଼ିଓ କରୁଛ, ଏଇଟା ଭଲ କାମ କରୁଛ?
ତାଙ୍କର ସ୍ତ୍ରୀ ମାନଙ୍କୁ ବି ଅଲଗା କେହି ଲୋକ କରିଦେଲେ ସେମାନେ ମୁହଁ ଫିଟଉନାହାନ୍ତି। ସେମାନେ ହ୍ୟାଣ୍ଡିକାପ, ଭଲ ଝିଅ, ସେମାନେ କଣ ବୁଝିବେ? ସେମାନଙ୍କୁ କେବଳ ସେଇ ଜିନିଷ ହିଁ ଦରକାର, ଯୋଉଟା କି ସେମାନଙ୍କର ଅବସ୍ଥା ଯିଏ ଦେଖିବ, ଏମିତି କାମ କରିବା ପାଇଁ କେହି ବି ହେଲେ ପାଖେଇବେନି।
ହେ ୟୁଟ୍ୟୁବ୍ ଫ୍ୟାମିଲି, ମୋ ଭିଡ଼ିଓ ଯଦି ଭଲ ଲାଗିଥିବ ଲାଇକ୍ କର, ସେୟାର କର, କମେଣ୍ଟ କର। ଆଉ ଜାଣିଥିବ ତ ଆପଣମାନେ, ମୋର କିଛି ଦିନ ହେଲା ଭିଡ଼ିଓ ଆସିନଥିଲା, ରୋଷ୍ଟିଂ ଭିଡ଼ିଓ। ଆଉ ବର୍ତ୍ତମାନ ପାଇଁ ଆପଣମାନଙ୍କ ପାଇଁ ମାନେ ଟୋଟାଲ୍ ଆଉ ଏଇ ନ୍ୟୁ ଇୟର୍ଠୁ ଆପଣମାନେ ପାଇଁ ଭିଡ଼ିଓ ପୁରା ସବୁଦିନ ଆଣିବି, ଆଉ ବନ୍ଦ ନାହିଁ।